ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଡେଲି ଲାଇଫ୍କୁ। ଆମେ ଏବେ ସମସ୍ତେ ବୁଲିବାକୁ ବାହାରିଲୁ ବ୍ଲୁ ମାଉଣ୍ଟେନ୍ ଭିଲେଜ୍। ଆମ ଘର ପାଖରୁ ପ୍ରାୟ 100ରୁ 120 କିଲୋମିଟର ଭିତରେ ହେବ। ଚାଲନ୍ତୁ ଯାଇକି ପହଞ୍ଚିକି ଦେଖିବା କେମିତି କ'ଣ ସବୁ ହେଇଛି ଜାଗା। ଏବେ ଆମେ ପୁରା ଟାଉନରୁ ବାହାରି ଆସିଛୁ। ଦେଖନ୍ତୁ ସବୁ ଏଇ ଭ୍ୟୁ କେତେ ସୁନ୍ଦର ଲାଗୁଛି ଆଉ ଟିକେ ଟିକେ ସ୍ନୋ ମଧ୍ୟ ପଡ଼ିଛି। ଦେଖନ୍ତୁ, ଏଇ ରୋଡ଼ ସାଇଡ଼ରେ ଯେଉଁ ସବୁ ଘର ହେଇଛି, ଓଲ୍ଡ ଷ୍ଟାଇଲରେ ହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମେ ଆସିକି ଏବେ ୱାସାଗା ବିଚ୍ରେ ପହଞ୍ଚି ଯାଇଛୁ। ଆଉ ଏଇ ବିଚ୍ଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ବିଚ୍ ଆଉ ଏଠି ବହୁତ ଥଣ୍ଡା ହେଉଛି। ଏବେ ଆମେ ବିଚ୍ ପାଖକୁ ଯାଉଛୁ। ଏଠି ବହୁତ ଥଣ୍ଡା ଲାଗୁଛି। ଟେମ୍ପରେଚର୍ ପ୍ରାୟ ଆମେ ଘରୁ ବାହାରିଲା ବେଳକୁ -25 ଥିଲା, କିନ୍ତୁ ଭାବୁଛୁ ଏଠି ବୋଧେ -28ରୁ -30 ଯାଏ ଥିବ। ତ ସେଠି ଆଉ ବୁଲି ହେଉନି, ବହୁତ ଥଣ୍ଡା ଲାଗୁଛି, ପାଟିରେ ପାଟି ବି ଲାଗିଯାଉଛି ଯେମିତି। ତ ଆମେ ଭାବୁଛୁ କି ଆଉ ଏଠି ନ ବୁଲିକି ଆମେ ଜଲ୍ଦି ପଳେଇବୁ।
ଜଲ୍ଦି ଆ।
ଆଲିନକୁ କିନ୍ତୁ ଏଠି ବହୁତ ମଜା ଲାଗୁଛି। ସେ ବହୁତ ମଜାରେ ଏଠି ଏନ୍ଜୟ କରୁଛି ଆଉ ଡାକିଲେ ବି ଆସୁନି ଗାଡ଼ି ପାଖକୁ। ଏବେ ପାପା ଯେମିତି କହିଦେଲେ ଜଲ୍ଦି ଆ, ଦୌଡ଼ିଲା। ଫ୍ରେଣ୍ଡସ୍, ଆମେ ଆସିକି ଏବେ ବ୍ଲୁ ମାଉଣ୍ଟେନରେ ପହଞ୍ଚିଗଲୁ। ଦେଖନ୍ତୁ ମାନେ କେମିତି ହେଇଛି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଜାଗା। ଆକ୍ଚୁଆଲି ଏଇଟା ହେଉଛି ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍ଟା ଗୋଟେ। ଆଉ ଏଇଠି ବହୁତ ମାନେ ସ୍ନୋ ଟାଇମ୍ରେ ହିଁ ସ୍ନୋର ଆକ୍ଟିଭିଟି ବହୁତ କିଛି ହୁଏ। ତ ସେଇଥିପାଇଁ ଏଠି ସମସ୍ତେ ବହୁତ ଲୋକ ଆସନ୍ତି ବୁଲିବାକୁ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଆଗକୁ ଆହୁରି ଅଛି। ଦେଖନ୍ତୁ, ଆମେ ପୁରା ଆସିକି ଏବେ ପାଖାପାଖି ପହଞ୍ଚି ଗଲୁଣି। ଆଉ ଯେତିକି ପାଖକୁ ଆସୁଛି, ଜାଗା ଗୁଡ଼ା ବହୁତ ଆହୁରି ସୁନ୍ଦର ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଫାୟାର ପିଟ୍ ସବୁ ରଖିଛନ୍ତି, ଏମିତି ପ୍ରତ୍ୟେକ ଜାଗା ଜାଗାରେ ରଖିଛନ୍ତି। ଆଉ ଏଠି ବହୁତ ଲୋକ ଆସୁଛନ୍ତି ଆଉ ଏତେ ଥଣ୍ଡା, ସେଥିପାଇଁ ଏମିତି ସବୁ ରଖିଛନ୍ତି ଲୋକମାନେ ସବୁ ଏମିତି ସେକି ହେବା ପାଇଁ। ଆଉ ପ୍ରାୟ ଲୋକ ବି ଏମିତି ସବୁ ବସିକି ସେକି ହେଉଥିଲେ। ଆମେ ତ ଏଇଠି ଫାଙ୍କା ଥିଲା ବୋଲି ଆମେ ବି ଏଇଠି ବସିକି ସେକି ହେଇଗଲୁ। ତ ଆମେ ଏବେ ଫ୍ରେଣ୍ଡସ୍ ଯାଉଛୁ ଯେଉଁଠି ସ୍ନୋ ଆକ୍ଟିଭିଟି ହେଉଛି। ଆଉ ଆଲେନ୍ ସେଠି ରଖେଇ ଦେଉନି, ଆମେ ସେଇଥିପାଇଁ ଏବେ ଯାଉଛୁ ଆଗେ ସ୍ନୋ ଆକ୍ଟିଭିଟି ପାଖକୁ। ଆଉ ଦେଖନ୍ତୁ, ଏଇ ରୋଡ଼ ସାଇଡ଼୍ରେ ଯେଉଁ ସବୁ ଘର ଗୁଡ଼ା ହେଇଛି, କେତେ ସୁନ୍ଦର ଲାଗୁଛି, ପୁରା ୟୁରୋପିଆନ୍ ଷ୍ଟାଇଲରେ ହେଇଛି। ତ ଚାଲନ୍ତୁ ଯିବା ସ୍ନୋ ପାଖକୁ।
ଆମେ ଆସିକି ଏବେ ବ୍ଲୁ ମାଉଣ୍ଟେନ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ୟା ନାଁ ହେଉଛି ବ୍ଲୁ ମାଉଣ୍ଟେନ୍, କିନ୍ତୁ ପୁରା ସ୍ନୋରେ ପୁରା କଭର୍ ହେଇଯାଇଛି। ୟାକୁ ହ୍ୱାଇଟ୍ ମାଉଣ୍ଟେନ୍ ରଖିବା କଥା, ବ୍ଲୁ ମାଉଣ୍ଟେନ୍ ତା ନାଁ ଦେଇ ଦେଇଛନ୍ତି। ଆଉ ଆଲେନ୍କୁ ଦେଖନ୍ତୁ, ଏଇଠି ସ୍ଲାଇଡ୍ ମାରୁଛି। ସିଏ ଆକ୍ଚୁଆଲି ଜିଦ୍ କରୁଥିଲା କି ସ୍କେଟିଂ କରିବି ବୋଲି। ଆମେ ତାକୁ ବୁଝାବୁଝି କରିଦେଲୁ। ଆମେ କହିଲୁ, ଟିକେ ଏମିତି ସ୍ଲାଇଡ୍ ମାରିଦେ, ତାପରେ ପଳେଇବା ଆମେ ବୋଲି। କିନ୍ତୁ ବୁଝିକି ଏବେ ସିଏ ସେଇଠି ସ୍ଲାଇଡ୍ ମାରୁଛି। ଆଲେନ୍ ଏଇଠି ବହୁତ ସ୍ନୋର ମଜା ନେଉଛି। ଦେଖନ୍ତୁ, ସେ ତାର ଖୁସି ହେଇଯାଉଛି ବହୁତ ଆଉ ସେ ସ୍ନୋରେ ଖେଳୁଛି। ଆଉ ଆମକୁ ବି ବହୁତ ଇଚ୍ଛା ଥିଲା ସ୍କେଟିଂ କରିବାକୁ, କିନ୍ତୁ ଆମକୁ କିଛି ଜଣା ନାହିଁ। ଯଦି ସ୍କେଟିଂ କରିବୁ, କେଉଁଠି କେମିତି ପଡ଼ିଗଲେ ପୁଣି ଅବସ୍ଥା ଖରାପ ହେଇଯିବ। ନେକ୍ସଟ ଟାଇମ୍ ଆସିଲେ ଆଉ ଥରେ ଟ୍ରାଏ କରିବୁ। ଆଉ ଦେଖନ୍ତୁ ତାକୁ, ସେ କେମିତି ଖେଳୁଛି। ଆଉ ବଢ଼ିଆ ଲାଗୁଛି ଜାଗା ବି। ଆମେ ବି ଏମିତି ଟିକେ ବୁଲାବୁଲି ଏଇଠି କରିଦେଲୁ ମା ପୁଅ। ଶେଷ ଯାକେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆମ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।